ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଯେ ଗଞ୍ଜାମ ଜିଲ୍ଲାର ଜରଡ଼ାଗଡ଼ର ପାର୍ଥସାରଥୀଙ୍କ ମନ୍ଦିର ଉପରେ। କାହିଁକି ଅଟକି ଗଲେ ଜରଡ଼ାଗଡ଼ରେ ପାର୍ଥସାରଥୀ?
ଐତିହ୍ୟ ତ ଇତିହାସ କ୍ଷେତ୍ର ହେଉଛି ଆମ ଜରଡ଼ାଗଡ଼। ଏଇଟା ପାର୍ଥସାରଥୀ ଧାମରେ ପରିଚିତ। ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ଜଣାଯାଏ। ଏ ଯେଉଁ ପାର୍ଥସାରଥୀ ଅଛନ୍ତି, ଇଏ ମହାଭାରତ ଯୁଦ୍ଧରେ ଯେଉଁ ଅର୍ଜୁନଙ୍କ ରଥରେ ସାରଥୀ ଥିଲେ, ସ୍ୱୟଂ କୃଷ୍ଣ ହେଉଛନ୍ତି ଇଏ ଦ୍ୱାପର ଯୁଗର ଭଗବାନ। ପ୍ରଥମେ ଇଏ ମହେନ୍ଦ୍ର ତନୟାରେ ପଞ୍ଚୁପାଣ୍ଡବଙ୍କ ପାଖରେ ରହୁଥିଲେ ଅପୂଜ୍ୟ ଭାବରେ। କାଞ୍ଚି ଅଭିଯାନ ସମୟର କଥା, ଯାହାକି 1440 ଖ୍ରୀଷ୍ଟାବ୍ଦକୁ ଆମେ ଯିବା, ସେହି ସମୟରେ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ ସମୟରେ ଯାଇଥିଲେ, ସେହି ସମୟରେ ବାରମ୍ବାର ସେ ପରାସ୍ତ ହୋଇଛନ୍ତି କାଞ୍ଚି ରାଜାଙ୍କ ଠାରୁ। ପୁନର୍ବାର ଗୋଟେ ଦିନର କଥା, ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ଯେ ମୁଁ ଅପୂଜ୍ୟ ଭାବରେ ଦ୍ୱାପର ଯୁଗର ଭଗବାନ କୃଷ୍ଣ ଏଠି ପୂଜ୍ୟମାନ ଅଛି, ଏହି ସ୍ଥାନରେ ମୋତେ ଉଦ୍ଧାର କରି ନିଜ ରାଜ୍ୟରେ ପ୍ରତିଷ୍ଠିତ କର, ତାହେଲେ ଯୁଦ୍ଧରେ ବିଜୟୀ ହେବେ। ତାପରେ ରଜା ନିଜେ ଯାଇଛନ୍ତି ଭଗବାନଙ୍କୁ ସ୍ମରଣା କରି ଯୁଦ୍ଧରେ ବିଜୟ ପ୍ରାପ୍ତ ହୋଇକି ଆସିବା ସମୟରେ ଗୋଟେ ସ୍ତମ୍ଭ ଆକାର ଦେଖାଗଲା। ସେ ସ୍ତମ୍ଭକୁ ସେ ବିସ୍ମିତ ହୋଇଗଲେ ଯେ ଏହି ସ୍ତମ୍ଭକୁ ମୁଁ ପ୍ରଭୁ ବୋଲି କେମିତି ମାନିବି। ସେ ସମୟରେ ଶୂନ୍ୟବାଣୀ ହୋଇ ସେ କହିଲେ ଯେ ଏହି ସ୍ତମ୍ଭ ମାଧ୍ୟମରେ ମୁଁ ନିଜେ ବିଦ୍ୟମାନ, ମୋତେ ଏଠାରୁ ନେଇ ନିଜ ରାଜ୍ୟରେ ପ୍ରତିଷ୍ଠିତ କରନ୍ତୁ। ସେ ସ୍ତମ୍ଭକୁ ନେଇକି ଆସିବା ସମୟରେ ଯେଉଁ ଆପଣ ବର୍ତ୍ତମାନର ପ୍ରତିରୂପ ଦେଖୁଥିବେ ଭଗବାନଙ୍କର, ଇଏ ଏହି ରୂପକୁ ଧାରଣ କରିଥିଲେ। ଯେଉଁ ପାହାଡ଼କୁ ଲକ୍ଷ୍ମଣଚଣ୍ଡୀ ପର୍ବତ ନାମରେ ତାହା ପରିଚିତ ବର୍ତ୍ତମାନ ମଧ୍ୟ। ସେହି ସ୍ଥାନରୁ ସେ ରାଜାଙ୍କୁ ଯେ ଆଜ୍ଞା ଦେଲେ, ଯେଉଁ ପର୍ଯ୍ୟନ୍ତ ମୁଁ ଯାଉଛି, ଯେଉଁ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ନ ହୋଇଛି, ସେ ସ୍ଥାନ ପର୍ଯ୍ୟନ୍ତ ତୁମେ ଗମନ କର। ଏହି ରାସ୍ତାଟା ପୁରୀକୁ ଯିବା ନିମନ୍ତେ ମଧ୍ୟ ଆମର ପ୍ରଶସ୍ତ ଅଛି, କିନ୍ତୁ ଯେଉଁ ସମୟରେ ରାଜା ନେଇ ଆସୁଥିଲେ ସେହି ସମୟରେ ବ୍ରହ୍ମ ମୁହୂର୍ତ୍ତ ହୋଇଯାଇଥିଲା, ପ୍ରଭୁ ଏଠି ଅଟକି ଯାଇଥିଲେ। ସେଇ ଦିନଠୁ ଜରଡ଼ାଗଡ଼ର ଯେଉଁ ପାର୍ଥସାରଥୀ ପୂଜା ପାଆନ୍ତି, ସେ ତ ସ୍ୱୟଂ ଭଗବାନ କୃଷ୍ଣ, କିନ୍ତୁ ପାର୍ଥଙ୍କ ସାରଥୀ ଅର୍ଜୁନଙ୍କ ଦଶନାମ ମଧ୍ୟରେ ଗୋଟେ ନାମ ପାର୍ଥ ଥିଲା। ସେଇ ପାର୍ଥଙ୍କ ରଥର ସାରଥୀ ହୋଇଥିବାରୁ ତାଙ୍କୁ ପାର୍ଥଙ୍କ ସାରଥୀ କୁହାଯାଏ। ଏଇଟା ବିଶେଷତ୍ୱ ରହୁଛି, ଯେଉଁମାନଙ୍କର ପାଟି ଖୋଲେନି ଆସନ୍ତି, ସେ ଘଣ୍ଟ ପାଣି ଦେଲା ପରେ ପାଟି ଖୋଲେ। ସନ୍ତାନ ପ୍ରାପ୍ତ ନିମନ୍ତେ ମଧ୍ୟ ଗୋଟେ ଫଳପ୍ରସାଦର ବ୍ୟବସ୍ଥା ରହିଛି, ତାହା ବି ଏଠି ହୁଏ। ସାଧାରଣ ଜନତା ଯେତେ ଭକ୍ତମାନେ ଅଛନ୍ତି, ସେ ସମସ୍ତେ ବି ହୃଦୟର ସହିତ କୁହନ୍ତି, ଯାହା ଆପଣ ହୃଦୟର ସହିତ ସମର୍ପଣ ଚିତ୍ତରେ ପ୍ରଭୁଙ୍କ ପାଖରେ ମନସ୍କାମନା କରନ୍ତି, ତାହା ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ। ମହାପ୍ରଭୁଙ୍କର ଏଠି ଦୈନନ୍ଦିନ ମଧ୍ୟ ପ୍ରସାଦର ବ୍ୟବସ୍ଥା, ସପ୍ତ ଧୂପ ମଧ୍ୟ ହେଉଛି। ପ୍ରାୟତଃ ପୁରୀ ସହିତ ସାମଞ୍ଜସ୍ୟ ରହୁଛି ଜରଡ଼ାଗଡ଼। ଯେ ଏଥିରେ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ପୂଜା ହୁଏ ଶ୍ରୀଗୁଣ୍ଡିଚା ଦିନ, ସେଇ ବ୍ରହ୍ମ ମୁହୂର୍ତ୍ତରେ ପୁରୀରେ ମଧ୍ୟ ପୂଜା ହୁଏ। ସେହି ସମୟରେ ପ୍ରଭୁଙ୍କର ଗୋଟେ ଆଜ୍ଞାମାଳ ମସ୍ତକରେ ଥାଏ। ଜଗନ୍ନାଥଙ୍କ ପାଖରୁ ଯେତେବେଳେ ସେ ତଳକୁ ଆସେ, ତ ପୁରୀରେ ଭାବନ୍ତି ଯେ ଜରଡ଼ା ସାରଥୀଙ୍କର ଆଜ୍ଞା ହେଲା, ପୁରୀ ରଥ ଟଣାଯାଉ। ସେ ପ୍ରଥାଟା ପୁରୀକୁ ଜରଡ଼ାକୁ ସାମଞ୍ଜସ୍ୟ ଆଜି ପର୍ଯ୍ୟନ୍ତ ରହିଛି ଜିନିଷ।